ଲାଗିଲା ବଡ଼ ଝଟକା। ଆଗକୁ ଚାମ୍ପିଅନ ଟ୍ରଫି, ହଠାତ୍ ଅବସର ନେଇଗଲେ ନମ୍ବର ୧ ଖେଳାଳି। କ୍ରିକେଟ ଦଳକୁ ବଡ଼ ଝଟକା, ହଠାତ୍ ଅବସର ଘୋଷଣା କରିଦେଲେ ଷ୍ଟାର ଖେଳାଳି। ଦଳକୁ ଉଚ୍ଚ ସ୍ଥାନକୁ ନେବାରେ ଥିଲା ତାଙ୍କର ବଡ଼ ହାତ। ଏବେ କିନ୍ତୁ ହଠାତ୍ ଅବସର ନେବା ଘୋଷଣା କରିବା ଦଳକୁ ଲାଗିଛି ହାଇ ଭୋଲ୍ଟେଜ ଝଟକା। ଆଗକୁ ଚାମ୍ପିଅନ ଟ୍ରଫି ଥିବାବେଳେ ହଠାତ୍ ଏଭଳି ଖବର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ତେବେ ଆଫଗାନିସ୍ତାନ କ୍ରିକେଟ ଦଳକୁ ଉଚ୍ଚ ସ୍ଥାନକୁ ନେବାରେ ଅବଦାନ ରଖିଥିବା ମହମ୍ମଦ ନବୀ ହଠାତ୍ କ୍ରିକେଟକୁ ଅଲବିଦା କହିଛନ୍ତି। ସେ କହିଛନ୍ତି, ଚାମ୍ପିଅନ ଟ୍ରଫି 2025 ପରେ ସେ ଦିନିକିଆ କ୍ରିକେଟରୁ ଅବସର ନେବାକୁ ଯାଉଛନ୍ତି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଆଫଗାନିସ୍ତାନ ବାଂଲାଦେଶକୁ 2-1ରେ ପରାସ୍ତ କରିଛି। ସିରିଜର ଶେଷ ମ୍ୟାଚ୍ରେ ଆଫଗାନିସ୍ତାନ 5 ୱିକେଟ୍ ଜିତିବା ପରେ ନବୀ ଏହି ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଏହି ସିରିଜରେ ବ୍ୟାଟିଂ କରୁଥିବା ବେଳେ ମହମ୍ମଦ ନବୀ 135 ରନ୍ ସ୍କୋର କରିଥିଲେ। ତାଙ୍କର ସର୍ବାଧିକ ସ୍କୋର 84 ରନ୍ ଥିଲା। ଏହା ବ୍ୟତୀତ ସେ ବୋଲିଂରେ ଦୁଇଟି ୱିକେଟ୍ ନେଇଥିଲେ। ଏହି ପ୍ରଦର୍ଶନ ପାଇଁ ସେ ପ୍ଲେୟର ଅଫ୍ the series ମଧ୍ୟ ହୋଇଥିଲେ। ପୁରସ୍କାର ଗ୍ରହଣ କରି ମହମ୍ମଦ ନବୀ କହିଛନ୍ତି, ମୁଁ ଗତ ବିଶ୍ୱକପ୍ ପରେ ଅବସର ନେବାକୁ ନିଷ୍ପତ୍ତି ନେଇଥିଲି, କିନ୍ତୁ ତାପରେ ଆମେ ଚାମ୍ପିଅନ ଟ୍ରଫି ପାଇଁ ଯୋଗ୍ୟତା ଅର୍ଜନ କରିଥିଲୁ। ମୁଁ ଅନୁଭବ କଲି ଯେ ମୁଁ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିପାରେ। ମହମ୍ମଦ ନବୀ 2009ରୁ ଆଫଗାନିସ୍ତାନ ପାଇଁ ଖେଳି ଆସୁଛନ୍ତି। ତାଙ୍କର ପ୍ରାୟ ଦେଢ଼ ଦଶନ୍ଧି କ୍ୟାରିୟରରେ ସେ ଏପର୍ଯ୍ୟନ୍ତ 167ଟି ଦିନିକିଆ ମ୍ୟାଚ୍ରେ ନିଜ ଦେଶକୁ ପ୍ରତିନିଧିତ୍ୱ କରିଛନ୍ତି। ଏହି ଅବଧିରେ ସେ ବ୍ୟାଟିଂରେ 3500 ରନ୍ ଏବଂ ବୋଲିଂରେ 172 ୱିକେଟ୍ ନେଇଛନ୍ତି। ନବୀ ବର୍ତ୍ତମାନ ଦିନିକିଆ କ୍ରିକେଟରେ ବିଶ୍ୱର ନମ୍ବର ୧ ଅଲରାଉଣ୍ଡର ଖେଳାଳି ଥିବାବେଳେ ହଠାତ୍ ଏଭଳି ନିଷ୍ପତ୍ତି ଦଳ ପାଇଁ ଚିନ୍ତା ବଢ଼ାଇଛି। Bureau report, ONT news.